ଅଯୋଧ୍ୟାରେ ଚାଲିଛି ରାମଲାଲାଙ୍କ ଭବ୍ୟ ମନ୍ଦିର ପ୍ରବେଶ ଓ ପ୍ରାଣ ପ୍ରତିଷ୍ଠା। ତାର ଝଲକ ଦେଖିବାକୁ ମିଳୁଛି ଦେଶରେ ଗ୍ରାମରୁ ସହର ଯାଏ। ଭଗବାନ ଶ୍ରୀରାମଙ୍କ ପ୍ରତି ଥିବା ଜନମାନସର ଭାବନା ପ୍ରତିଫଳିତ ହେଉଛି। ରାମମୟ ହୋଇଯାଇଛି ସମଗ୍ର ଦେଶ ଓ ବିଶ୍ୱ। ପରମ ଆରାଧ୍ୟ ରଘୁକୁଳ ତିଳକ ରାମଲାଲାଙ୍କ ପ୍ରତି ଥିବା ଆସ୍ଥା ଓ ବିଶ୍ୱାସର ପ୍ରତିଫଳନ ଦେଖିବାକୁ ମିଳିଛି ସମଗ୍ର ଦେଶରେ। ସର୍ବତ୍ର ଉତ୍ସବ ମୁଖର, ରାମମୟ ଦେଶରେ ଭକ୍ତିମୟ ପରିବେଶ, ସବୁଠି ଭକ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ। ବିଭିନ୍ନ ଗ୍ରାମରେ କଳସ ଓ ଅକ୍ଷତ ଆସିବା ପରେ ଦୀର୍ଘ 12 ଦିନ ଧରି ପ୍ରଭାତ ଫେରି, ନଗର କୀର୍ତ୍ତନ ଚାଲିଛି ତ ଆଉ କେଉଁଠି ଭଜନ କୀର୍ତ୍ତନ। ଦୀର୍ଘ ଦିନ ଧରି ରାମମୟ ପରିବେଶ। ଏହି ଅବସରରେ ତାଲପାଲିଠାରେ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ଗ୍ରାମର ସମସ୍ତେ ନିଜ ଘର ସମ୍ମୁଖରେ ଝୋଟି କରି କଳସ ଓ ଦୀପ ସ୍ଥାପନ କରିଥିଲେ। ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭଗବାନ ଶ୍ରୀରାମଙ୍କ ଷୋଡ଼ଶ ଉପଚାର ପୂଜା ଓ ତୁଳସୀ ଦାସ ସୁନ୍ଦରକାଣ୍ଡ ହବନ ହୋଇଥିଲା। ଏଥିରେ କର୍ତ୍ତା ଭାବେ ତାଲପାଲି ଗଉଁତିଆ ମନୋରଞ୍ଜନ ସାହୁ ଓ ତାଙ୍କ ଧର୍ମପତ୍ନୀ ବବିତା ସାହୁ କର୍ତ୍ତା ଦାୟିତ୍ୱ ସମ୍ପାଦନ କରିଥିବା ବେଳେ ପୂଜକ ଭାବେ ବିନାୟକ ପ୍ରସାଦ ଗୁରୁ ଦାୟିତ୍ୱ ସମ୍ପନ୍ନ କରିଥିଲେ। ପ୍ରୀତିନନ୍ଦା ମିଶ୍ର ସୁନ୍ଦରକାଣ୍ଡ ପରାୟଣ କରିଥିଲେ। ସନ୍ଧ୍ୟାରେ ସମସ୍ତ ଘର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ଦୀପାବଳି ପାଳନ କରିଥିଲେ।
ମୋର ନାଁ ମନୋରଞ୍ଜନ ସାହୁ, ଆମର ଗାଁଟା ତାଲପାଲି। ଆମେ ଆଜି ଯେଉଁ ପବିତ୍ର ଦିବସରେ ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କ ଯେଉଁ ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ହୋଇଥିଲା, ଆମେ ତାଲପାଲି ଗ୍ରାମବାସୀ ସମସ୍ତେ ବଡ଼ ପରଦାରେ ସିଧା ପ୍ରସାରଣ ପ୍ରଭୁଙ୍କୁ ଦର୍ଶନ କରୁଥିଲୁ। ତା ସହିତ ଆମ ଗାଁରେ ସୁନ୍ଦରକାଣ୍ଡ ହବନ ସହିତ ସମସ୍ତ ଭକ୍ତବୃନ୍ଦ, ମା, ମାଉସୀ ତଥା ଆମ ଗାଁର ଆଧ୍ୟାତ୍ମିକ ଯୁବଗୋଷ୍ଠୀ ସମସ୍ତଙ୍କ ଉପସ୍ଥିତିରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା, ପାରାୟଣ ହୋଇଥିଲା। ଆମେ ଭାବୁଛୁ ଅଯୋଧ୍ୟା ଯେପରି ଜନସମାଗମ ହୋଇ ଭକ୍ତିର ସମାଗମ ହୋଇଥିଲା, ଆମ ତାଲପାଲିରେ ସେଇ ଏହି ପବିତ୍ର ଦିବସରେ ମଧ୍ୟ ସୁନ୍ଦର କାର୍ଯ୍ୟକ୍ରମ ହୋଇଥିଲା। ଆମ ଗାଁରେ ସମସ୍ତଙ୍କର ମନରେ କେବଳ ସେଇ ଶ୍ରୀରାମ ପ୍ରଭୁ ଶ୍ରୀରାମଙ୍କର ଯେଉଁ ଅଯୋଧ୍ୟା ପ୍ରାଣ ପ୍ରତିଷ୍ଠା ହେବା ଯାହା ଥିଲା, ସମସ୍ତଙ୍କର ମନରେ ସେଇଟା ଭକ୍ତିରେ ଖେଳିଯାଇ ବହୁ ଆଡ଼ମ୍ବରରେ ପାଳନ ହୋଇଥିଲା।
ଜୟ ଶ୍ରୀରାମ। ମୋ ନାଁ ଆଦିତ୍ୟ କୁମାର ଦାସ, ଗାଁ ତାଲପାଲି। ଆଜି ଆମେ ଭୋର ସକାଳ 4ଟାରୁ ଦୀର୍ଘ 9ଟା ପର୍ଯ୍ୟନ୍ତ ସମସ୍ତେ ପ୍ରଭାତୀ କରି, ତାପରେ ଆମେ ହୋମଯଜ୍ଞ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଷୋଡ଼ଶ ନାମର ସବୁ ହବନ କରି, ତାପରେ ଆମ ଗାଁରେ ଏକ ଅତି ସୁନ୍ଦର ପାରାୟଣ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଭକ୍ତବୃନ୍ଦ ତଥା ଆମ ପାଖ ପଡ଼ିଶାର ଆସି ଆଜି ସେଇ ପବିତ୍ର 500 ବର୍ଷ ଅପେକ୍ଷାରତ ରାମ ମନ୍ଦିର ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ବେଶ ଧୁମଧାମରେ ଆମେ ସମସ୍ତେ ପାଳନ କଲୁ।
ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.